କୋରାପୁଟ ରାୟଗଡାକୁ ସଂଯୋଗ କରୁଥିବା ୩୨୬ ଜାତୀୟ ରାଜପଥ ପୋଡ଼ାଗଡ଼ ପଞ୍ଚାୟତ ଅନ୍ତର୍ଗତ ଲମତାପୁଟରୁ ବାଲିଘାଟ ଛକକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଖରାପ ହୋଇ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ମରାମତି ହେଉନଥିବାରୁ ଲମତାପୁଟ ଗ୍ରାମର ଯୁବକମାନେ ରାସ୍ତା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଲମତାପୁଟ ଛକରୁ ଦଶମନ୍ତପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇ ୫ ବର୍ଷ ହୋଇଯାଇଥିଲେ ସୁଦ୍ଧା କୌଣସି ମରାମତି କରାଯାଉନଥିବାରୁ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ସେଥିପାଇଁ ଆଜି ଲମତାପୁଟ ଗାଁର ଯୁବକମାନେ ଏକତ୍ରିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ବାବୁଲା ଚୌଧୁରୀ, ଭଗବାନ ଚୌଧୁରୀ, ଅମିତ ଚୌଧୁରୀ, ଚନ୍ଦନ ଚୌଧୁରୀ ପ୍ରମୁଖ ରାସ୍ତାରେ ଉଠି ପଡ଼ିଥିବା ପିଚୁ ଓ ମେଟାଲକୁ ସଫା କରି ରାସ୍ତାରେ ସୃଷ୍ଟି ହୋଇଥିବା ଗର୍ତ୍ତମାନଙ୍କରେ ମାଟି ପକାଇ ସମତଳ କରିଥିବା ଦେଖାଦେଇଛି। ଏନେଇ ଆମେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ମରାମତି ନିମନ୍ତେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଅଛୁ ବୋଲି କହିଥିଲେ। ତାଙ୍କର ଅନୁମତି ହେଲେ ଅତି ଶୀଘ୍ର ମରାମତି କାମ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍ତି। ସେପଟେ ଆସନ୍ତା ଦିନମାନଙ୍କରେ ଯଥାଶୀଘ୍ର ରାସ୍ତା ମରାମତି କାମ କରାନଗଲେ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପୂର୍ବରୁ ଏ କାମ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ରିପେୟାର ହେଇନାହିଁ, ରିପେୟାର ହେଇନାହିଁ। ଦେଖନ୍ତୁ ଆଜ୍ଞା, ଏଠି ବଡ଼ ବଡ଼ ପଥର ବାହାରିଛି, ଆମର ଭାଇମାନେ ପଡ଼ିଗଲେଣି କେତେ, ଆମ୍ବୁଲାନ୍ସ ଆଇବାକୁ ଅସୁବିଧା ହେଉଛି ଆଜ୍ଞା, ଆମେ କଲେଜ ଯିବା ପାଇଁ ଅସୁବିଧା ହେଉଛି। ଏସବୁ ପାଇଁ ଆମେ ନାଇକି ଗାଁ ପିଲା ଏକଜୁଟ ହେଇକି ଏଇ କାମଟା କରୁଛୁ। ଆଜ୍ଞା, ବାରମ୍ବାର ଆମେ କହିଛୁ, ତାଙ୍କେ ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କରିଦେବୁ ବୋଲି କହିଛନ୍ତି। ବୋର୍ଡ଼ ଆଣି ନୂଆଟ ଲଗାଇ ଦେଉଛନ୍ତି, ହେଲେ ରାସ୍ତା କାମ କରୁନାହାନ୍ତି। ଏମିତିଆ ବୁଦ୍ଧି ତାଙ୍କର, କ'ଣ କହିବୁ ଆମେ? ବାଧ୍ୟ ହେଇକି ଆମେ ରାସ୍ତା କାମ କରୁଛୁ।
ରାସ୍ତା ଫୁଲ୍ ଡୁପ୍ଲିକେଟ୍ କାମ କରୁଥିଲା କଣ୍ଟ୍ରାକ୍ଟର। ଏଇ ରାସ୍ତା ଆଜିକୁ ଦୀର୍ଘ ୫ ବର୍ଷ ହେଲା, ଆଜି ରିପେୟାର ହେବ, କାଲି ରିପେୟାର ହେବ ବୋଲି ରିପେୟାର ହେଉନାହିଁ। ଏଠି ପ୍ରାୟ 30ରୁ 40 ଲୋକ ପଡ଼ିକରି କାହାର ହାତ ଗୋଡ଼ ଖଣ୍ଡିଆ ହେଇକି ଏଠି ନାନା ଅବସ୍ଥାରେ ପଡ଼ିଛନ୍ତି। ସେଥିପାଇଁ ଗାଁ ଛୁଆ ସବୁ ବାହାରିକି ଆଜି ରାସ୍ତା ମରାମତି କରାଯାଉଛି। ବିଡ଼ିଓକୁ କୁହାହେଇଛି, କଲେକ୍ଟରକୁ ବି ଲେଖିକି ଦିଆହେଇଛି, ଏବେ ଯାକ କିଛି ପଦକ୍ଷେପ ନାହିଁ। କଣ୍ଟ୍ରାକ୍ଟରକୁ ଫୋନ୍ କଲେ ଫୋନ୍ ଉଠାଉ ନାହିଁ। ଆଜି କହିଲେ କାଲି କରିବି ବୋଲୁଛି, ଆଜିକୁ ୫ ବର୍ଷ ହେଲା ବିତେଇ ଦେଲା, ରାସ୍ତା କାମ ଏମିତିକି ଛାଡ଼ିଲା।
ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟଟା କରିକି ଛାଡ଼ି କରିଦେଲା, ତ ବର୍ତ୍ତମାନ କାମ କଲା ବାଦେ ବି ରାସ୍ତା ଲମତାପୁଟ ଛକରୁ ପଡ଼ିପୁଟ ପର୍ଯ୍ୟନ୍ତ କିଛି ଠିକ୍ ନାହିଁ, ଅତି ଖରାପ ହେଇଛି। ଲମତାପୁଟ ଯେଉଁ ଘାଟିରେ ୫ ବର୍ଷ ପୁରା ରିପେୟାର ହେବ ବୋଲି କହିଥିଲେ, ଏପର୍ଯ୍ୟନ୍ତ ରିପେୟାର ହେଇନାହିଁ, କିଛି ନାହିଁ। ବହୁତ ଲୋକ ଏଇ ରାସ୍ତା ଦେଇକି ଆମେ ଯାତାୟାତ କରୁ, ଯଥା ପଡ଼େଇପୁଟ, ଘାଟଗୁଡ଼ା, ରାନୀଗୁଡ଼ା, ଟିକିରିଗୁଡ଼ା, ପଞ୍ଚଡ଼ାପଦର ସମସ୍ତେ ଏଇ ରାସ୍ତା ଦେଇକି ଆମେ ଯାତାୟାତ କରୁ, ବାରିଗୁଡ଼ା, ଲମତାପୁଟଠୁ ଆରମ୍ଭ କରି। କିନ୍ତୁ ଏଇ ଘାଟିରେ ଏତେ ପ୍ରୋବ୍ଲେମ୍ ଯେ ବର୍ତ୍ତମାନ ଝିଅମାନଙ୍କୁ ବା ପୁଅମାନଙ୍କୁ ବସାଇକି ଉପରକୁ ମାନେ ସ୍କୁଲ ନେଲା ବେଳକୁ ରାସ୍ତାରେ ପଥର ଖସିକି ପଡ଼ିକି ପଡ଼ି ଯାଉଛନ୍ତି ବି, ଛୋଟ ଛୋଟ ଛୁଆମାନଙ୍କୁ ପକାଇ ଦେଇଥାଉଛୁ। ବୋର୍ଡ଼ଟା ତ ମାରିଛନ୍ତି, କିନ୍ତୁ ବୋର୍ଡ଼ ମାରିଲେ କ'ଣ ହେବ, କୌଣସି କାମ ହେଉନାହିଁ। ହଁ, ରିପେୟାର କାମ ଗୋଟେ ଦେଖ ମାନେ କହିଲୁଣି ରିପେୟାର କାମ କରିବା ପାଇଁ, ହଁ କରିବୁ କରିବୁ ବୋଲି ଆସି କହିଲେ, କୌଣସି ଲୋକ ଦେଖା ନାହିଁ, ସାକ୍ଷାତ ନାହିଁ କି କୌଣସି ଲୋକ କରୁ ବି ନାହାନ୍ତି। ଗ୍ରାମ
କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।